ପ୍ରତ୍ୟେକ ଦିନ ସକାଳ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ଆଲଟ ଲାଗି ହୁଏ। ଆପାଦ ମସ୍ତକ ପର୍ଯ୍ୟନ୍ତ ପୁଷ୍ପାଳକ ପୂଜା ପଣ୍ଡା ସେ ଆଲଟ ଲାଗି ସମୟରେ ତଡ଼ପ ନାୟକ, ହଡ଼ପ ନାୟକ ଖଣ୍ଡିଏ ଖଣ୍ଡିଏ ବିଡ଼ିଆ ପାନ ଦଉଥିବ ଖାଇବା ପାଇଁ। ଖଣ୍ଡିଏ ଖଣ୍ଡେ ଭାଙ୍ଗି ରଖି ଅଛି ବିଡ଼ିଆ ପାନ, ଭୁଞ୍ଜିବେ ବୋଲି ମୋ ପ୍ରାଣର ଧନ, ମୋ ମଦନ ମୋହନ। ବିଡ଼ିଆ ପାନ ହଡ଼ପ ନାୟକ ଏପଟେ ଖୁଣ୍ଟିଆ ମଣିମା ଡାକ ପକଉଥିବେ, ଆପାଦ ମସ୍ତକ ପର୍ଯ୍ୟନ୍ତ ଶୀତଳ ଉପଚାର ହଉଥିବ। ଜଳକ୍ରୀଡ଼ା କରିବେ, ନୌକା ବିହାର କରିବେ। ଇଏ ବୈଶାଖ ମାସର ବେଶ, 42 ଦିନ ବେଶ। ଜ୍ୟେଷ୍ଠ ମାସରେ ମହାପ୍ରଭୁ ବୈଶାଖ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆପଣ ଦେଖିଥିଲେ ନା? ଇଏ ହେଉଛନ୍ତି ପରମ ବ୍ରହ୍ମ। କେତେବେଳେ ଗଣେଶ, କେତେବେଳେ ଗଜକୁ ଉଦ୍ଧାର କରୁଛନ୍ତି। ଲକ୍ଷେ ଯୋଜନରେ ଦେଲା ଡାକ ଦେଲା ଗଜ ଏବଂ ଚକ୍ର ପେଶୀ ନକ୍ର ରାଶି ରକ୍ଷା କଲେ ତାଙ୍କୁ। କେତେବେଳେ ନିଜେ ଗଣେଶ ରୂପ ଧାରଣ କରୁଛନ୍ତି ଭକ୍ତର ମନବାଞ୍ଛା ପରିପୂର୍ଣ୍ଣ କରିବା ପାଇଁ। ଯେତେବେଳେ ଗଣପତି ଭଟ୍ଟ ସେ ନିରାଶ୍ରୟ କଲେ, ଗଣେଶಂ ବୈ ବ୍ରହ୍ମ କଲେ, ଗଣେଶ ହିଁ ପ୍ରତ୍ୟକ୍ଷ ବ୍ରହ୍ମ ଅଟନ୍ତି। ସେ ଗଣେଶଙ୍କ ଛଡା କାହାକୁ ମୁଣ୍ଡିଆ ମାରନ୍ତି ନା। ମହାରାଷ୍ଟ୍ର କର୍ଣ୍ଣିଆର ଗ୍ରାମର ମହାଗାଣପତ୍ୟ ସମ୍ପ୍ରଦାୟର ଆଚାର୍ଯ୍ୟ ଗଣପତି ଭଟ୍ଟଙ୍କ ଭିତରେ ଥିବା ଅହଙ୍କାର, ଅଭିମାନ, ଦୁଃଖ ଯେତେବେଳେ କହିଲେ, ଇଏ ତ ଗଣେଶ ନୁହନ୍ତି, ଇଏ ତ ଖଣ୍ଡେ କାଠ ଦାରବୀ ପାଷାଣ ମୂର୍ତ୍ତି, ନାହିଁ ପାଦ, ନାହିଁ ହସ୍ତ, ନାହିଁ ଚକ୍ଷୁ, ନାହିଁ ଅଧର, ଇ କି ବିଗ୍ରହ ଯେ ଆଙ୍କୁ ମୁଁ ପ୍ରଣାମ କରିବି? ମୋ ଗଣେଶ ଇଏ ନୁହନ୍ତି। କାଳିଆ ସାଆନ୍ତ କହିଲେ, କିରେ ଗଣପତି ଭଟ୍ଟ, ଏତେ ବାଟ ଗଲୁ, ବେଦ ବେଦାନ୍ତ ଉପନିଷଦ ପଢିଲୁ, ମତେ ଚିହ୍ନି ପାରିଲୁ ନାହିଁ? ଆ ଆ ଦେଖିବୁ ମତେ। ଗଣପତି ଭଟ୍ଟ ଆସିଲେ, ଶୋଇଛନ୍ତି। ମାର୍କଣ୍ଡ ସାହିରେ ଗୋଟିଏ ଜାଗା ଅଛି, ତା ନାଁ ଭଟ ଜାଗା। ଗଣପତି ଭଟ୍ଟ ସେଇ ଜାଗାରେ ଶୟନ କରିଥାନ୍ତି। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଏ ନୀଳାଚଳ ନିବାସାୟ, ଏ ନୀଳାଦ୍ରି ମନ୍ଦିର, ଶ୍ରୀମନ୍ଦିର ମହାପ୍ରଭୁଙ୍କର ନିଜସ୍ୱ ବାସଗୃହ। ଗଣପତି ଭଟ୍ଟ ଯାଇ ଶୋଇଛନ୍ତି। କାଳିଆ ସାଆନ୍ତ ଯାଇ ତାଙ୍କୁ ଟିକେ ଡାକିଦେଲେ ଗୋଟିଏ ରୂପ ଧରି। କହିଲେ, ଆରେ ଆ ଗଣପତି ଭଟ୍ଟ, ଆଇଛୁ ବାପା, ଆ ଦେଖିବୁ ଆ। ମନ ଭିତରେ କଣ ଆସିଲା, ଆସି ଦୌଡ଼ିକିରି ପଳେଇ ଆସିଲେ। ସେଦିନ ଜ୍ୟେଷ୍ଠ ପୂର୍ଣ୍ଣିମା। କହିଲେ, ଦେଖୁଛନ୍ତି? ତ୍ୱମେବଂ ବକ୍ରତୁଣ୍ଡଶ୍ଚ। କହିଲେ, କଣ ଦେଖୁଛନ୍ତି? ଗୋଟିଏ କଳା ହାତୀ, ଗୋଟିଏ ଧଳା ହାତୀ। କହିଲେ, ଆରେ ଭଗବାନ ଶିବ ଏବଂ ପାର୍ବତୀଙ୍କର ପୁତ୍ର, କଳ୍ପାଦ୍ରୁ ମାଧ୍ୟମ ସ୍ଥିତ କାମଧେନୁ ଚିନ୍ତାମଣି ମୋଦକ ନସ୍ୟ ଶୁଣ୍ଢಂ ପାର୍ଶୁଖ୍ୟମାଳಂ ଦଶନಂ ଦଧାନಂ ନମାମି ସିଦ୍ଧಂ ପ୍ରଦ କାମଦତ୍ତಂ। ସେ ତ ରକ୍ତବର୍ଣ୍ଣର, ଗଣେଶଙ୍କର ବର୍ଣ୍ଣ ହଉଛି ରକ୍ତବର୍ଣ୍ଣ। ମୁଁ ତ ସେ ଗଣେଶଙ୍କୁ ଏଠି ଦେଖୁନି। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ। ଥର ବୁଲାଇଣ, କଣ ଦେଖୁଛନ୍ତି ଗଣପତି ଭଟ୍ଟ? ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ।